ବନ୍ଧୁ, ଆମେ ଆଜି ଅଛୁ ନୟାହାଟ ସ୍ଥିତ ପ୍ରାଚୀଗୁରୁ ଧର୍ମକ୍ଷେତ୍ର ନୂଆ ମଠରେ। ଦେଖିପାରୁଥିବେ ପଛପଟେ। ଆଉ ଆଜି ହେଉଛି ପବିତ୍ର ଅକ୍ଷୟତୃତୀୟା। ଆଉ ସବୁ ବର୍ଷ ଏଇ ଅକ୍ଷୟ ତୃତୀୟାରେ ଆମର ବିରାଟ ବଡ଼ ଭକ୍ତ ସମ୍ମିଳନୀ ଗୋଟେ ହୁଏ। ଆଉ ପାଖାପାଖି 10ରୁ 15 ହଜାର ଲୋକ, ଦେଶ ଦେଶ ବାହାରୁ ବି ଲୋକ ଆସନ୍ତି ବହୁତ। ଆଉ ଏଠି ବହୁତ ବଡ଼ ଆୟୋଜନ କରାଯାଏ। ଆସ ଦେଖିବ କ'ଣ କ'ଣ ସବୁ ଆୟୋଜନ ହେଉଛି। ଆଉ ମାନେ ଏମିତି ଗୋଟେ ଏମିତି ମଠ କେଉଁଠି ଦେଖିନଥିବ, ମାନେ ଗୁଡ଼ାଏ ମନ୍ଦିର ଅଛି। ଦେଖ, ମଠର ଭ୍ୟୁଟା ଟିକେ ଦେଖ।
ମଞ୍ଚାସୀନ ହୁଅନ୍ତୁ ଦୟାକରି, ଯେଉଁମାନେ ମହାତ୍ମା ଅଛନ୍ତି ଓ ଗୁରୁ ଯାହାଙ୍କର ସମସ୍ତଙ୍କର ଲକ୍ଷ୍ୟ ଯାହାଙ୍କ ଉପରେ ସେ ତାହା ଆକର୍ଷଣ ସମସ୍ତେ ଦେଖୁଛନ୍ତି, ସମସ୍ତେ ଆସି ଆପଣମାନଙ୍କ
ଏଇଠି ଆମର ଗାଡ଼ି ପାର୍କିଂ ହେଉଛି।
ସମୟ ଚାଲିଗଲେ ପ୍ରାଣ ସାର୍ଥକ ହେଇଯାଉଛି। ବର୍ଷକ ଥରେ କେଡ଼େ ମହାନ ସୁଯୋଗ ଆପଣମାନଙ୍କ ପାଇଁ। ସମସ୍ତେ ଆସି ବସିଯାଆନ୍ତୁ। ଯେଉଁମାନେ ପ୍ରସାଦ ପାଇନାହାନ୍ତି, ଯେଉଁ ମାଲସା ଭୋଗ ଟିକେ ପାଇଦିଅନ୍ତୁ।
ଗିରି ଗୋବର୍ଦ୍ଧନ ପଦା
ଆଉ ଟିକେ ଗହଳି କରନ୍ତୁ ନାହିଁ। ଧୀରେ ବସିକିରି ଗୌରବଙ୍କର ଯୋଉ ଅମୃତ ଯୋଜନା, ମାଙ୍କର ମୁଖାର ଭିତରେ ଯୋଉ ଅମୃତ ଯୋଜନା ସେବନ କରନ୍ତୁ। ଓଁ ଗୁରୁ ଗୁରୁ।
ଆଚ୍ଛା, ଏଇଟା ଆମର କୋଉ କୋଉ ମନ୍ଦିର?
ଏଇଟା କୃଷ୍ଣଙ୍କର ଗିରିଗୋବର୍ଦ୍ଧନ ମନ୍ଦିର। ଏଇଠାରେ ଗୋଟେ ଉଞ୍ଚା ଜାଗା ଦେଖନ୍ତୁ।
ହଁ, ଦେଖିପାରୁଥିବ ଗୋଟେ ଉଞ୍ଚା ପ୍ଲେସଟା ଗୋଟେ।
ଗୁରୁଙ୍କ ମନ୍ଦିର ଏଇଟା ହେଲା।
ଏପଟେ ପଛପଟେ ଏଇଠି ଦେଖୁଥିବେ ରାଧାରାଣୀ ମନ୍ଦିର ଏଇଟା। ଏଇଟା ଆମର ରାଧାରାଣୀ ମନ୍ଦିର।
ମନ୍ଦିର ଏଠି, କୃଷ୍ଣଙ୍କ ମନ୍ଦିର।
ଆସୁନ। ବର୍ତ୍ତମାନ ଆମର ଏଇଟା ନାମ ମଣ୍ଡପ। ଏଠି ସବୁବେଳେ ନାମ ଧରାଯାଏ ଅଙ୍କୁଶ ମଧୁସୂଦନ। ଏଠାରେ ଆମର ଅହରାତ୍ର ସବୁବେଳେ ନାମ ଜପ ହୋଇଥାଏ, ଅଙ୍କୁଶ ମଧୁସୂଦନ ନାମ ଜପ ହୋଇଥାଏ। ଆଉ ଦେଖିବ, ଆମର ଯେଉଁଠି ସମ୍ମିଳନୀ କି ଯେଉଁଠି ବଡ଼ ବଡ଼ ଇଏ ହେଉଥିବ, ସେଠି ଆମ ସେବକ ଭାଇମାନଙ୍କ ତରଫରୁ ଅବଢ଼ା ପାଣି ତ ବଣ୍ଟାଯାଏ ସବୁଠି। ଇଏ ଆମ ସଂଗଠନର ନୁହଁ।
ଏପଟେ ତେଲ ଦେଖେଇଲ ବାବୁ, ତେଲ।
ଆମର ଏଠି ସବୁ ବର୍ଷ ଗୁରୁଙ୍କର ଲେଖା ପୁସ୍ତକ ମେଳା ଲାଗିଥାଏ। ରାଗାଇ।
ଆସନ୍ତୁ ଯିବା ହନୁମାନ ମନ୍ଦିର ପାଖକୁ। ଆସନ୍ତୁ।
ଏଇ ନୂଆମଠ ସ୍ଥିତ ଶ୍ରୀ ବଜରଙ୍ଗବଲୀଙ୍କ ମନ୍ଦିର, ପ୍ରତ୍ୟକ୍ଷ ଠାକୁର ଅଟନ୍ତି।
ପୁଅଟା ଶୋଇଛି କେମିତି?
କୃଷ୍ଣଙ୍କ ପ୍ରେମ ମନ୍ଦିର।
ପ୍ରେମ ମନ୍ଦିର।
ଶ୍ରୀକୃଷ୍ଣଙ୍କର ଗୋଟେ ସୁନ୍ଦର ମନ୍ଦିରଟେ। ମନ୍ଦିର। ଗୋଟେ ରାଧାରାଣୀଙ୍କ ମନ୍ଦିର।
ଆସନ୍ତୁ ଯିବା ବାବାଙ୍କର ଗୁପ୍ତ ଗୁମ୍ଫାକୁ ଦେଖି ଆସିବା।
ଗୁପ୍ତ ଦ୍ୱାର ଯେଉଁଟାକି ବାବା ବ୍ୟବହାର କରିକି ଆଗକାଳରେ ବାବା ସେଇ ଗୁପ୍ତ ଦ୍ୱାରକୁ ବ୍ୟବହାର କରିକି, ବର୍ତ୍ତମାନ ଏଇଟା ବନ୍ଦ ଅଛି।
ବିଭିନ୍ନ ଜାଗାକୁ ଯାଉଥିଲେ ଏଇ ଗୁପ୍ତ ଗୁମ୍ଫା।
ଭିତରକୁ ଦେଖି ପାରୁଥିବେ।
ଏଇ ଗୁପ୍ତ ଗୁମ୍ଫା।
ଏଇ ଗୁପ୍ତ ଦ୍ୱାରକୁ ହେଉଛି ପ୍ରେମାନନ୍ଦ ମଧୁବାବା ବ୍ୟବହାର କରୁଥିଲେ, ନୁହଁ? ବିଭିନ୍ନ ସ୍ଥାନକୁ ଯିବା ଆସିବାରେ ଏଇଟା ବ୍ୟବହାର କରୁଥିଲେ। ଦେଖିବା ଗୁରୁ ସମ୍ମିଳନୀ, କେତେ ହଜାର ହଜାର ସଂଖ୍ୟକ ଭକ୍ତମାନେ ଆସି ଅଛନ୍ତି। ବାବା ଲୋକ ଆଗରେ ବସି ଯାଉଛନ୍ତି ଆଉ କେତେବେଳେ ପଛରେ।
ଆସ ଭିତରକୁ।
ହୁଁ। ଏଟା କଲିବ ଜୁମ୍ କରିକି। ଏଇ ହେଉଛନ୍ତି ଗୁରୁ ପ୍ରେମାନନ୍ଦ ମଧୁସୂଦନ ବାବା। ପାଦୁକା। ଏହା ହେଉଛି ବାବାଙ୍କର ସମାଧି ସ୍ଥାନ। କାଲି ରୋଷେଇ କରିଥିଲ ବା?
ସମସ୍ତ ଭାଇମାନେ, ମା ମାନେ ଦୟାକରି ଆସନକୁ ଆସନ୍ତୁ, ଗୁରୁଙ୍କ ସମ୍ମୁଖକୁ ଆସନ୍ତୁ। ଅନ୍ୟକୁ ଦେଖନ୍ତୁ ନାହିଁ କେହି। ସେ ଭାଇ କୁହନ୍ତୁ ବସିଯାଆନ୍ତୁ, ଆଉ ତାଙ୍କର ଏପଟେ ବସିଯାଆନ୍ତୁ।